ଦର୍ଶକ ବନ୍ଧୁ, ପୁଣି ଗୋଟିଏ ନୂଆ ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶାର ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ ରହିଛି। ଏଥିମଧ୍ୟରୁ ଦ ଫାଇନାଲ ଚଏସ୍ ସୋରୁମ୍ ଅନ୍ୟ କାହାର ବା ଇଚ୍ଛା ନଥାଏ କମ୍ ପଇସାରେ ଗୋଟିଏ ଭଲ ଜିନିଷ କିଣିବା ପାଇଁ।
ଏଇଟା ହୁଣ୍ଡାଇର ଅରା ଗାଡ଼ି ଅଛି
ଆପଣଙ୍କୁ ସ୍ୱାଗତ। ଭୁବନେଶ୍ୱରରେ ସାର୍ ଅନେକ ଗୁଡ଼ିଏ ସୋରୁମ୍ ଅଛି, କାହିଁକି ଜଣେ ଦି ଫାଇନାଲ ଚଏସ୍କୁ ଆସିବ କାର୍ ଚୁଜ୍ କରିବା ପାଇଁ?
Welcome madam, final ଚଏସ୍କୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣ ଯେଉଁ କୋଶ୍ଚିନ୍ଟା କଲେ ଯେ ଫାଇନାଲ୍ ଚଏସ୍କୁ କ'ଣ ପାଇଁ ଗୋଟେ କଷ୍ଟମର ଆସିବ ଗାଡ଼ି ନେବା ପାଇଁ, ଆପଣ କଟକ ବାଇପାସ୍ ରୋଡ଼ ଦେଖନ୍ତୁ, 100ଟା ଖଣ୍ଡେ ଆପଣ ସେକେଣ୍ଡ କାର୍ ସୋରୁମ୍ ପାଇବେ। ଆପଣ ସେ ସବୁତକ ସୋରୁମ୍ରେ ବୁଲିକି ଆସିବେ, ଆପଣ ସେଇ ଗାଡ଼ି ଗୁଡ଼ା କମ୍ପେୟାର କରିବେ ଆମ ଗାଡ଼ି ସହିତ, ଆପଣ ସବୁବେଳେ ଆମ ଗାଡ଼ି ରେଟ୍ କମ୍ ପାଇବେ ଆଉ ଭଲ ଗାଡ଼ି ପାଇବେ ଆପଣ।
ସାର୍, ଦି ଫାଇନାଲ ଚଏସ୍ର ଲୋକେସନ୍ କାଇଣ୍ଡଲି ସାର୍ ସେୟାର କରିବେ।
ଫାଇନାଲ୍ ଚଏସ୍ଟା ଆପଣଙ୍କର ଲୋକେସନ୍ ହେଲା ଆଜ୍ଞା ଭୁବନେଶ୍ୱର ପାହାଳ ଜଗନ୍ନାଥ ମନ୍ଦିର ଲାଇନ୍ରେ ଆସିବେ, ମେଟ୍ରୋ ଆପାର୍ଟମେଣ୍ଟଟା ପଡ଼ିବ, ମେଟ୍ରୋ ଆପାର୍ଟମେଣ୍ଟକୁ ଲାଗିକି ଫାଇନାଲ୍ ଚଏସ୍ ସୋରୁମ୍ଟା।
ଫାଇନାଲ ଚଏସ୍ର ସାର୍ କିଛି କଣ୍ଟାକ୍ଟ ନମ୍ବର ଅଛି କି, ଯେମିତି କଷ୍ଟମର ଚୁଜ୍ କରିକିନି କଲ୍ କରିକିନି ଆସିପାରିବେ?
ହଁ ମ୍ୟାଡ଼ାମ୍, ନିହାତି। ଆମର ତ ବୋର୍ଡ଼ରେ ବି ଲେଖା ହେଇଛି, ସବୁଆଡ଼େ ବ୍ୟାନର ବି ଲେଖା ହେଇଛି। ଦୁଇଟା ନମ୍ବର ଅଛି, ଗୋଟେ ହ୍ୱାଟ୍ସଅପ୍ ନମ୍ବର ଅଛି, ଗୋଟେ କଲିଂ ନମ୍ବର ଅଛି। ନମ୍ବର
କାଇଣ୍ଡଲି ସାର୍ ସେ ନମ୍ବର କହିବେ।
ହଁ, ନମ୍ବର ହେଲା ମ୍ୟାଡ଼ାମ୍ 8249285931। ଆଉ ହ୍ୱାଟ୍ସଆପ୍ରେ ଯଦି ଆମକୁ କଣ୍ଟାକ୍ଟ କରିବେ, ଫଟୋ ସେୟାର କରିବେ ଗାଡ଼ିର, ତାହେଲେ 9439100446।
ଠିକ୍ ଅଛି ସାର୍, ଆମେ ପାଖରେ ଦେଖୁଛୁ ଗୋଟେ ବହୁତ ବଢ଼ିଆ ହ୍ୱାଇଟ୍ କଲର୍ ଡିଜାୟାର ଗାଡ଼ି ଆମେ ଦେଖୁଛୁ। ଜାଣିବାକୁ ଚାହିଁବୁ ସାର୍, ଇଏ କେତେ ବର୍ଷର ଗାଡ଼ି?
ମ୍ୟାଡ଼ାମ୍, ଇଏ ଗାଡ଼ି ହେଲା ଆପଣଙ୍କର ଡିଜାୟାର VXI। ଇଏ ଆପଣଙ୍କ 2002ର ଗାଡ଼ି ଆଉ ଅଗଷ୍ଟର ଗାଡ଼ି, ଆଉ ୟାର ପ୍ରାଇସ୍ ଅଛି 6,50,000 ଟଙ୍କା।
ସାର୍, ଆସ୍କିଂ ପ୍ରାଇସ୍ କେତେ ରହୁଛି?
ଆସ୍କିଂ ପ୍ରାଇସ୍ଟା 6 ଲକ୍ଷ 50 ଅଛି, ଆଉ ଅନ୍ ଟେବୁଲ୍ ଗଲେ ନେଗୋସିଏସନ୍ କିଛି କରିହେଇପାରିବ।
ମାଇଲେଜ ସାର୍ ଏ ଗାଡ଼ିର କେମିତି କ'ଣ?
ମାଇଲେଜ୍ ମ୍ୟାଡ଼ାମ୍ 20 ଭଳିଆ ଦେଖାଉଛି ଗାଡ଼ି, ୱିଥ୍ ଏସିରେ 20 ଦେଖାଇବ।
ସାର୍ ଦେଖନ୍ତୁ, ଏବେ ଭୁବନେଶ୍ୱରରେ ବହୁତ ଗୁଡ଼ିଏ ସୋରୁମ୍ ହେଇଗଲାଣି, ବହୁତ ଗୁଡ଼ିଏ ସୋରୁମ୍। ଗାଡ଼ି କଷ୍ଟମରକୁ ଯେମିତି ପସନ୍ଦ ଆସିବ, ନେଗୋସିଏବୁଲ୍ ବି କରାଯାଉଛି। ସାର୍, ଏମିତି କିଛି ଦି ଫାଇନାଲ ଚଏସ୍ର ଅଫର୍ ଅଛି କି?
ମ୍ୟାଡ଼ାମ୍, ଅଫର୍ କ'ଣ ମୁଁ ଆପଣଙ୍କୁ କହିଦେଉଛି। ଏଇ ଗାଡ଼ି ଆମେ ଆପଣଙ୍କୁ ଆସ୍କିଂ ପ୍ରାଇସ୍ 6 ଲକ୍ଷ 50 କହୁଛୁ। ଆପଣ ଏଇ ଗାଡ଼ି ଆପଣ ଅଲଗା କେଉଁଠି ଯେ ବୁଝିବେ, 7 ଲକ୍ଷରୁ କେହି କମ୍ କହିବେନି। ତ ଆମର ରେଟ୍ ବଢ଼େଇବାର ନାହିଁ କି ପୁଣି ଆଉ ନେଗୋସିଏସନ୍ କରିକିନା କିଛି ଆଉ କାଟିବାର ନାହିଁ। ତ ଆମେ ନେଗୋସିଏସନ୍ ଅଛି, କଷ୍ଟମର ତ କିଛି ନ କମେଇଲେ କଷ୍ଟମର ସେ ପୁଣି ପ୍ଲିଜ୍ ହେବେ ନାହିଁ। ତ ଆମେ ଗୋଟେ ଆସ୍କିଂ ପ୍ରାଇସ୍ ରଖିଛୁ ଯାହା, ତାକୁ 5-10 ହଜାର ଟଙ୍କା ଆମେ କାଟିକି ଆମେ ଦେବୁ। ମାର୍କେଟ ପ୍ରାଇସ୍ରୁ ଆପଣ ଯାହା ବି ହେଲେ 50-60 ହଜାର ଟଙ୍କା କମ୍ ପାଇବେ।
କଷ୍ଟମର ପ୍ଲିଜାଣ୍ଟ ପାଇଁ ସାର୍ ଦେଖାଯାଉଛି ଅନେକ ଗୁଡ଼ିଏ ସୋରୁମ୍ରେ ଆଇଫୋନ୍ ଦେଉଛନ୍ତି, ଲ୍ୟାପଟପ୍ ଦେଉଛନ୍ତି, କିଛି ଭେରିଆଣ୍ଟ ଜିନିଷ ଦେଉଛନ୍ତି। ସେମିତି ଦି ଫାଇନାଲ ଚଏସ୍ର ସେମିତି କ'ଣ ଅଫର୍ ଅଛି?
ମ୍ୟାଡ଼ାମ୍, ଅବଭିୟସଲି ସେମାନେ ରେଟ୍ ବଢ଼େଇକି 50,000 60,000 ଟଙ୍କା ଯେଉଁ ବଢ଼େଇକି କହୁଛନ୍ତି, ତ ସେ ତା ଦେହରେ 30,000, 20,000, 30,000, 50,000 ଭିତରେ ଯାହା ହେଲେ ସେ ଯାହା ଗୋଟେ କିଛି ଗୋଟେ ଗିଫ୍ଟ ସେ ଅଫର୍ କରିଦେବେ, ବୁଝିପାରିଲେ କି? କିନ୍ତୁ ଆମର ମେନ୍ ମୋଟିଭ୍ ରହିଲା ଆମେ ଲୋକଙ୍କୁ ଭଲ ଗାଡ଼ି ଦେବା, ଭଲ ପ୍ରାଇସ୍।
ସାର୍, ଏ ଗାଡ଼ି କ'ଣ ରହୁଛି? କେତେ ଡାଉନ୍ ପେମେଣ୍ଟ?
3 ଲକ୍ଷ 80, ଅନ୍ ଟେବୁଲ୍ ବସିଲେ ନେଗୋସିଏସନ୍ ହେଇପାରିବ।
କେତେ ସାର୍ ମାଇଲେଜ ଦେଖାଉଛି?
ମାଇଲେଜ୍ ମ୍ୟାଡ଼ାମ୍ ଇଏ ବି ସେଇ ଏସିରେ ଆପଣଙ୍କୁ ଦେଖେଇବ 18+ ଦେଖେଇବ।
ସାର୍, ଜଣେ ଏ ଗାଡ଼ି ନେଲେ କେଉଁ କ୍ଷେତ୍ରରେ ଆକୁ ବ୍ୟବହାର କରିପାରିବ?
ମ୍ୟାଡ଼ାମ୍, ଇଏ ଆକ୍ଚୁଆଲି ପର୍ସନାଲ୍ ୟୁଜ୍ ହେଇପାରିବ, ପ୍ଲସ୍ ଆପଣ ଯଦି କିଛି କମର୍ସିଆଲ୍ ବି ୟୁଜ୍ କରୁଛନ୍ତି, ଧରନ୍ତୁ କିଛି ଗୋଟେ କି କାହାର ଗୋଟେ ଫ୍ୟାକ୍ଟ୍ରି ଅଛି କି ଜିନିଷପତ୍ର କିଛି ବୁହାବୁହି କରିବା ପାଇଁ, ତ ଏ 5 ସିଟର୍ ଅଛି, ପଛରେ ଆଉ 2ଟା ସିଟର୍, ମାନେ 3ଟା ସିଟ୍ ପାଇଁ ସ୍ପେସ୍ ଅଛି, ଓପନ୍ ସ୍ପେସ୍ ଅଛି, ଆପଣ ତା ଭିତରେ କିଛି ମାଲପତ୍ର ବୁହାବୁହି କରିପାରିବେ।
ସାର୍, ଏ ଗାଡ଼ି ଆମ୍ବୁଲାନ୍ସ ପାଇଁ ପ୍ରଯୁଜ୍ୟ କି?
ମ୍ୟାଡ଼ାମ୍, ଆମ୍ବୁଲାନ୍ସ ପାଇଁ ପୁରା ପରଫେକ୍ଟ, କିନ୍ତୁ ଆମ୍ବୁଲାନ୍ସ ରେଜିଷ୍ଟ୍ରେସନ୍ ଇଏ ନାହିଁ ମ୍ୟାଡ଼ାମ୍। ଆଉ ଯିଏ ନେବେ ପ୍ରଥମେ ଆମ୍ବୁଲାନ୍ସ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, କରିକିନା ଗାଡ଼ି ଚଲେଇବେ।
ଇଞ୍ଜିନ୍ ଅଏଲ୍ ସାର୍ କେମିତି କ'ଣ ରହିଛି?
ମ୍ୟାଡ଼ାମ୍, ଏଇ ଗାଡ଼ି ହେଲା ଟାଟା ଏସି, ଟାଟା ଏସି ଗୋଲ୍ଡ ଗାଡ଼ି। ଯେଉଁମାନେ କମ୍ପ୍ଲିଟଲି କମର୍ସିଆଲ୍ ଯେଉଁ ୟୁଜ୍ କରୁଛନ୍ତି, ତ ସେଇ ଗାଡ଼ିଟା ପାଇଁ ଏଇଟା, ସେଇ କାମ ପାଇଁ ଏଇ ଗାଡ଼ି। ଆଉ ଆପଣଙ୍କର ଏଇ ଗାଡ଼ିଟା 2023ର ଗାଡ଼ି, ଆଉ ଆସ୍କିଂ ପ୍ରାଇସ୍ ଅଛି 4 ଲକ୍ଷ ଟଙ୍କା, ବସିଲା ପରେ ଆମେ କ'ଣ ନେଗୋସିଏସନ୍ କରିବା।
ବେସିକାଲି ସାର୍, ସମସ୍ତଙ୍କୁ ଏଭଳି ଗୋଟେ ଗାଡ଼ି ଏବେ ବିଜନେସ୍ ପାଇଁ ଦରକାର ହେଉଛି, ତ କେତେ କ'ଣ ଆର ମାଇଲେଜ ସାର୍ କେତେ କ'ଣ ଆସୁଛି?
ମ୍ୟାଡ଼ାମ୍, ୟାର ମାଇଲେଜ୍ କିଛି ନହେଲେ ବି 20+ ଆସୁଥିବ। ମୋର ତ ମାଇଲେଜ୍ ଉପରେ ୟା ଉପରେ ମୋର ନଲେଜ୍ କିଛି ନାହିଁ, ତଥାପି ନୂଆ ଗାଡ଼ି ଯେହେତୁ ଅଛି, ଇଏ ଡିଜେଲ୍ ଗାଡ଼ି ଅଛି, ଏ 20+ ଯାହା ବି ହେଲେ ଆସୁଥିବ।
କେତେ ଡାଉନ୍ ପେମେଣ୍ଟ ସାର୍ କେତେ ଆସିବ?
ଡାଉନ୍ ପେମେଣ୍ଟ ମ୍ୟାଡ଼ାମ୍ ମିନିମମ୍ 50,000 ଦେଲେ ବି ଗାଡ଼ି ଡାଉନ୍ ପେମେଣ୍ଟ ଲୋନ୍ ହେଇଯିବ।
50,000 ଦେଇକି।
ଦର୍ଶକଙ୍କ ମୁହଁରେ ହସ ଫୁଟାଇବା ଏବଂ ଦର୍ଶକମାନଙ୍କୁ ସାହାଯ୍ୟ କରିବା ଆମର କର୍ତ୍ତବ୍ୟ।
ଆପଣମାନେ ଆମର ଯେକୌଣସି ବି ଭିଡ଼ିଓ ଦେଖୁଛନ୍ତି, ଆମ ସ୍ପନ୍ସରରେ ଗାଡ଼ି କିଣୁଛନ୍ତି, ତ ଆପଣମାନେ ବୁଝି ପରଖିକିରି ଗାଡ଼ି କିଣନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଓ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲ୍ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ, ଯାହାଦ୍ୱାରା ଆମକୁ ମୋଟିଭେସନ୍ ମିଳିପାରିବ। ଧନ୍ୟବାଦ।